ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଭଲ୍ କାଣା, ମୋର୍ ଦେହ ଟିକେ ଭଲ୍ ନିନ। ତ ଫ୍ରେଣ୍ଡସ୍, ଏଖେନ୍ ଯେନ୍ ଭିଡ଼ିଓଟା ଦେଖିଲେ ଆପଣମାନେ, ସେଟା ସତ୍ ଆଏ, ମାନେ ଭଲେ ହି ରିଏଲ୍ ନୁହେଁ, ଲେକିନ୍ ଯେନ୍ତା ଲାଗୁଛେ ମତେ, ମୋର୍ ଦେହଟା ଯେନ୍ତା ଲାଗୁଛେ, ଯେନ୍ତା ମତେ ଫିଲ୍ ହଉଛେ, ଯେନ୍ତା ଲାଗୁଛେ ମୋର୍ ବଡ଼ିଟା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ହେନ୍ତା କିଛି ମୋର୍ ଗଲତ ଇଣ୍ଟେନସନ୍ ନାଇନ ଭିଡ଼ିଓରେ, ଆଉ ମୁଇଁ ଦେଖେଇ ବି ନାଇଁ ହେବାର୍। ଯେନ୍ତା ଲାଗୁଛେ ମତେ, ମୋର୍ ଉପରେ ଯେନ୍ତା ବିତୁଛେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ପୁରା ଟାଣ୍ ଖରା ହଉଛେ, ମୁଇଁ କାମ କରୁଛେ ବାହାରେ ଆଉ ପଡ଼ିଗଲି, ବେହୋସ ହେଇଗଲି। ଆଉ ନନୀ ଆନିକିରି ଟିକେ ପାନି ଝିଟି ଦେଲା ବେଲେ ଯାଇକିରି ଚେତା ହେଲା। ତ ଫ୍ରେଣ୍ଡସ୍, ପୁରା ଯେନ୍ତା ମାନେ ଭିଡ଼ିଓଟା ଥିଲା, ପୁରା ହେନ୍ତା ହିଁ ଲାଗୁଛେ ମତେ, ପୁରା ୱିକନେସ୍ ଲାଗୁଛେ। ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହେଲାନ 12:30, ଆଉ ଏଖେନ୍ ଡିସେମ୍ବର ପରେ ବହୁତଟେ ଖରା ଟାଣ୍ ହେଲାନ। ତ ଆଜ୍ ସକାଲୁ ମୁଇଁ ଗଧା ବଢ଼ା ବି ନିହା କରେ, ଆପଣମାନେ ଦେଖିପାରୁଥିବେ କେନ୍ତା ଦେଖାଯାଉଛେଁ ଯେ ମୁଇଁ। ତ ସକାଲୁ କିନି ଭାତ ରାନ୍ଧିଦେଲି, ଦାଏଲ୍ ରାନ୍ଧିଦେଲି, ଆଉ ଗହମ ଧୋଇକିନା ଶୁଖେଇଦେଲି। ତ ଚାହା ମୁଢ଼ି ଆଉ ଟିକେ ଦୁଇଟା ରୁଟି ଖାଇ ଦେଇଛେଁ। ତ ମତେ କିନି ଗୁରୁବାର ସରଲା, ମାଣବସା ଗୁରୁବାର, ମଙ୍ଗସିର ଗୁରୁବାର ସରଲା, ଆଉ ଜର୍ ଧରିଥିଲା, ଥଣ୍ଡା ଜର୍। ଆପଣମାନଙ୍କୁ ତ କହିଥିଲି ସେଟା, ବହୁତଟେ ଜର୍ ଧରିଥିଲା, ପୁରା ହାଇ ଟେମ୍ପରେଚର୍ ଥିଲା। ତ ଜର୍ଟା ଛାଡ଼ଲା ଆଉ ଥଣ୍ଡାଟା ଫିର୍ ବି ନିହା ଛାଡ଼େ। ହେନ୍ତେ ହିଁ ତ ମୋର୍ ଇସିନୋଫିଲିଆ ଅଛେ, ଆଉ କାଣା କହେସନ୍ କି ଟନସିଲ୍ ଅଛେ, ମୋର୍ ଗଲା ପୁରା ବଥା ହେସି, ବିଲକୁଲ ନି ଛାଡ଼େ। ହୋମିଓପାଥି ଖାଇଲି ବେଲେ ଯାଇକିରି ଟିକେ ଭଲ୍ ଅଛେ, ନହେଲେ ପୁରା ଏଇ ଗଲାଟା ପୁରା ଏତେ ବଥା ବାଜେ ଆଉ ନି କହୁଥିନ, ପାଏନ୍ ବି ପିଇ ନି ହଉଥିଲା। ତ ହୋମିଓପାଥି ଖାଇଲି, ଆଉ ହୋମିଓପାଥି ସେ ଡକ୍ଟର କହିଲେ କି ତମେ ଖାଲି ନର୍ମାଲ୍ ପାଏନ୍ ପିଇବ, ନର୍ମାଲ୍ ପାଏନ୍ଟା ସବୁବେଲେ ପିଇବ, ଉଷୁମ ପାଏନ୍, ଗରମ ପାଏନ୍ଟା ସବୁବେଲେ ନି ପିଇବ ଚଟ୍ଟା। ତ ମୁଇଁ କାଁ କରୁଥିଲି ନା, ଆଗ ହେନ୍ତା ଗରମ ପାଏନ୍ ପିଇ ଦଉଥିଲି, ଟଟି ଦୁଖାବା, ଟଟି ଦୁଖାସି ଥଣ୍ଡା ପାଏନ୍ ପିଇଲେ କହିକିନା ଖାଲି ଗରମ ପାଏନ୍ଟା ଟିକେ ଟିକେ ପିଇ ଦଉଥିଲି। ଆଉ ସେ ଗରମ ପାଏନ୍ରେ କିନି ମୋର୍ ସୋସ୍ଟା ନି ମେଟୁଥିଲା, ଆଉ ଯେତ୍କି ମତେ ପାଏନ୍ ଦରକାର ସେଟା ନି ହେଇପାରୁଥିଲା, ମତେ ଯେତ୍କି ପାଏନ୍ ଦରକାର ମୋର୍ ଦେହରେ। ତ ସେ ମେଡ଼ିସିନ୍ ଖାଇକିନା ଏଖେନ୍ ଟିକେ ମୋର୍ ଟନସିଲ୍ଟା ଟିକେ ଯାକର୍ ଭଲ୍ ଅଛେ। ଫିର୍ ବି ମୁଇଁ ଥାଇରଏଡ଼୍ ଚେକ୍ କରବାର୍ ଅଛେ ମତେ। ଥାଇରଏଡ଼୍ ଚେକ୍ କଲେ ବି ମୋର୍ ବାହାରତା ବୋଧେ, ଲେକିନ୍ ଥାଇରଏଡ଼୍ ଚେକ୍ କରବି ଆଉ ଯଦି ବାହାରବା ହେଲେ ଆଉ ଟିକେ ଡର୍ ଲାଗ୍ବା ମତେ। ମତେ ନିଜେକେ ହିଁ ଫିଲ୍ ହେବା କି ମତେ ଗୁଟେ ରୋଗ ବେମାର୍ ଧରଲାନ କହିକିରି। ତ ହେଥିର୍ଲାଗି ମୁଇଁ ହେତେ ଟେଷ୍ଟ ଫେଷ୍ଟ ହେତେ ନି କରେ। ଥରେ କେତେ ଥର କରିଛେଁ ଫିର୍ ବି, ଲେକିନ୍ ଏଖେନ୍ ମୁଇଁ ସେଟା ନାଇଁ ଚାହେବାର୍ କି ହେନ୍ତା କିଛି ମୁଇଁ ଟେଷ୍ଟ କରେଁ ଆଉ ଜାନେ, ଆଉ ଟେନସନ୍ ଗୁଟେ ରହେବା ସବୁବେଲେ କିନି ମତେ ଗୁଟେ ବେମାର୍ ଧରଲା କହିକିନା, ଆଉ ଟିକେ ୱିକନେସ୍ ହେଇଯିବା। ତ ହେସବୁ ମେଡ଼ିସିନ୍ ଖାଇବାର୍ ନୁ ବଚବାର୍ ନୁ, ମାନେ ମେଡ଼ିସିନ୍ଟା ତ ହେନ୍ତେ ହିଁ ପୁରା ବିଲକୁଲ ଭଲ୍ ନୁହେଁ ଦେହର୍ ଲାଗି, ଆଉ ଏଲୋପାଥି ତ ବିଲକୁଲ ନୁହେଁ। ତ ଭଲ୍ସେ ରହେବାର୍ ଲାଗି ହେଲେ ମତେ ସବୁବେଲେ ଟିକେ ନିଜେକେ ସତର୍କ ରହେବାର୍ ଲାଗି ପଡ଼ବା, କାଏଁଯେ କି ମତେ ବହୁତେ ଥଣ୍ଡା ଧରସି। କୁହୁଡ଼ିରେ ଯଦି ମୁଇଁ ବାହାରି ଯିବି ହେଲେ ମୋର୍ ପୁରା ମୁଡ଼୍ ମୁଡ଼ା ଦୁଖେଇକିନା ପୁରା କାଁ ହେଇଯିବା ଯେ ନି କହୁନ୍ତନ। ଆଉ କାନ୍ ଦୁହିଟା ତ ଆଉ କିଛି ନି ଶୁନାଏନ, ବେଶୀ ମୁଇଁ କଥା ବି ଲାଗି ନି ପାରେ ଥଣ୍ଡାରେ। ଆଉ ରାତି ଯଦି ଉଷୁନା ରହିଯାଇଛେ, କେନେ ଅପେରା ଚାଲିଛେ କି ଯାତ୍ରା ଚାଲିଛେ, ଆଉ ସେ ଦିନଟା ଯଦି ବାହାରେ ରହିଯାଇଛେ ହେଲେ ମୋର୍ ମୁହଁ ଆଉ ନି କହନ୍ତନ, ବେଶୀ କଥା ବି ଲାଗି ନି ପାରେ। ଏଖେନ୍ ବି ମୁଇଁ କିନି ଲକ୍ଷ୍ମୀ ପୁରାଣ ଯେତେବେଲେ ପଢ଼୍ସି କିନି, ଇ ଲକ୍ଷ୍ମୀ ଗୁରୁବାର ଦିନ, ଥଣ୍ଡାରେ ତ ହେନ୍ତେ ହିଁ ଗାଧେଇଥାଏଁ, ସକାଲୁ ଗାଧେଇଥାଏଁ, ଗାଧେଇ ସାରିକିନା ଯେତେବେଲେ ଲକ୍ଷ୍ମୀ ପୁରାଣ ପଢ଼୍ସି, ସେତ୍କି ବେଲେ ବି ମୁଁ ପୁରା ହଟକି ହଟକିକିନା ପଢ଼୍ସି, କାଏଁଯେ କି ମୋର୍ ତଣ୍ଟି ଦୁଖାସି, ଏଖେନ୍ ବି ଦୁଖଉଛେ। ଏଖେନ୍ ଟିକେ ଏତେ ଡେରି ହେଲାନ, ପାଏନ୍ ବି ନିହା ପିଏ ନା। ତ ଫ୍ରେଣ୍ଡସ୍, ହେନ୍ତେ ହିଁ ପୁରା ମାନେ ଯେନ୍ତା ଆପଣମାନେ ଦେଖିଲେ ଭିଡ଼ିଓରେ, ପୁରା ହେନ୍ତା ଲାଗୁଛେ। ମୋର୍ ମୁଡ଼୍ ପୁରା ଚକ୍କର ଚକ୍କର ଲାଗୁଛେ, ବାନ୍ତି ବାନ୍ତି ଲାଗୁଛେ, ଉଲ୍ଟି ଉଲ୍ଟି, ଆଉ ପିତା ବୋଧେ, ମାନେ ମୋର୍ ପିତ୍ ଜମି ଯାଇଛେ ବୋଧେ। କାହିଁକି ନା ଦିନେ ନ୍ୟୁ ଇୟର୍ ଦିନ ବୋଧେ, ହଁ, ନ୍ୟୁ ଇୟର୍ ଦିନ ମୁଇଁ ଗୁପଚୁପ୍ ଖାଇ ଦେଇଛେଁ। ତ ସେ ଖଟା ପାଏନ୍ ବି ମତେ ସୁଟ୍ ନି କରେ, ଆଉ ଥଣ୍ଡା ମାସେ ତ ହେନ୍ତେ ହିଁ ବିଲକୁଲ ନି। ତ ସେଟା ଖାଇ ଦେଇଛେଁ ଗୁପଚୁପ୍ ନା, ଗୁପଚୁପ୍ ଦେଖିଲେ ତ ହେନ୍ତେ ହିଁ ରହି ନି ହୁଏ। ତ ସେଦିନ ମୁଇଁ ଖାଇ ଦେଇଛେଁ ବୋଇଲେ ସେଟା ବୋଧେ ଖଟାଟା ଅମୁଲ ପିତ୍ ହେଇଯାଇଛେ, ଆଉ ମୁଡ଼୍ ଦୁଖାଲା, ପୁରା ମୁଡ଼୍ ବୁଲଉଛେ, ବାନ୍ତି ଲାଗୁଛେ।
ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ପାଟିଟା ପୁରା ମୁହଁଟା ସିଝି ଯାଇଛେ। ଆଉ ଥଣ୍ଡା ବି ଏନ୍ତେ ହିଁ ଅଛେ। ଏନ୍ତେ ହିଁ ତ ମତେ ସବୁବେଲେ ଥଣ୍ଡା ଧରୁଛି, 12 ମାସ, 12 ମାସର ମୁଇଁ ଥଣ୍ଡା ପେସେଣ୍ଟ ଏ। ତ ହେଥିଲାଗି ମତେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲଟେ। ପୁରା ପୁରା ମାନେ ଯେନ୍ତା ଲାଗୁଛେ କି ଖାଲି ଶୁଇଥିତି ବାଗି ଲାଗୁଛେ। ତ ହେତ୍କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ଆଉ ଆପଣମାନେ ମୋର୍ ଫ୍ୟାମିଲି ଆଉତ୍, ମୋର୍ ଦୁଃଖ ତକଲିଫ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଭଲ୍ ଲାଗ୍ସି ଆପଣମାନଙ୍କର ସାଙ୍ଗେ ସେୟାର କଲେ, ମତେ ଖୁସି ଲାଗ୍ସି, ତ ହେଥିର୍ଲାଗି ସେୟାର କର୍ସି। ତ ଫ୍ରେଣ୍ଡସ୍, ରହୁଛେଁ ଆଜିର୍ ଭିଡ଼ିଓରେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତବ ତକ୍ ରହୁଛେଁ, bye bye, love you, take care,